ଶୁଭମନ ଗିଲକୁ ଦେଶୀ ମଦ ପିଆଇଦେଲା ଇଂଲଣ୍ଡ କ୍ରିକେଟ ବୋର୍ଡ। ମ୍ୟାଚ୍ ଜିତିବା ପରେ ଶୁଭମନ ଗିଲକୁ ପୁରସ୍କାର ମିଳିଲା ସ୍ପେଶାଲ ମଦ ବୋତଲ। ଆମ ଧର୍ମରେ ମଦ ପିଇବା ମନା କହି ପୁରସ୍କାର ନେବାକୁ ମନା କରିଦେଲେ ମହମ୍ମଦ ସିରାଜ। କେତେ ଟଙ୍କା ଏହାର ଦାମ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲକୁ ତାଙ୍କ ଦେଶର ଦେଶୀ ମଦ ପିଇବାକୁ ଦେଲା ଇଂଲଣ୍ଡ କ୍ରିକେଟ ବୋର୍ଡ। ଯାହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଯାହାର ସମ୍ପୂର୍ଣ୍ଣ ରହସ୍ୟ ଜାଣିଲେ ଆପଣ ବି କହିବେ, କଣ ସତରେ ଏମିତି ହୁଏ? ତେବେ ଶୁଭମନ ଗିଲ୍ ଇଂଲଣ୍ଡ ଗସ୍ତରେ ଚାରୋଟି ଶତକ ସହିତ ସର୍ବାଧିକ 754 ରନ୍ କରିଛନ୍ତି। ପୁଣି ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ 2-2ରେ ସମାନ କରିଛି। ତେଣୁ ଏବେ ଗିଲ୍ ଇଂଲଣ୍ଡରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଥିବା ଭାରତର କିମ୍ବଦନ୍ତୀ ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଭାରତ ଓଭାଲ ଟେଷ୍ଟକୁ 6 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି, କାରଣ ଟିମ୍ ଇଣ୍ଡିଆ ଆଗରୁ ଏତେ କମ୍ ବ୍ୟବଧାନରେ ଟେଷ୍ଟ ମ୍ୟାଚ୍ ଜିତିନଥିଲା। କହିବାକୁ ଗଲେ ଇଂଲଣ୍ଡ ଗସ୍ତରେ ଗିଲ୍ଙ୍କ ଅଧିନାୟକତ୍ୱ ପ୍ରଭାବଶାଳୀ ଥିଲା। ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିବାରୁ ତାଙ୍କୁ ପ୍ଲେୟାର୍ସ ଅଫ୍ the series ଭାବରେ ମନୋନୀତ କରାଯାଇଥିଲା। ପୁରସ୍କାର ରୂପରେ ଗିଲ୍ଙ୍କ ବେକରେ ଏକ ପଦକ ଦିଆଯାଇଥିଲା। ତା ସହ ତାଙ୍କ ହାତରେ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକାରର ବୋତଲ ଦିଆଯାଇଥିଲା। ତେବେ ଏହି ବୋତଲରେ କ'ଣ ଥିଲା ଏବଂ ଭାରତ ବଜାରରେ ଏହି ସ୍ୱତନ୍ତ୍ର ବୋତଲର ମୂଲ୍ୟ କେତେ, ଏମିତି ଅନେକ ପ୍ରଶ୍ନ ଏବେ ଦର୍ଶକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ସୂଚନା ଅନୁସାରେ ପ୍ଲେୟାର୍ସ ଅଫ୍ the series ଭାବରେ ମନୋନୀତ ହେବା ପରେ ଶୁଭମନ ଗିଲ୍କୁ ଦିଆଯାଇଥିବା ବୋତଲ ବ୍ରୁଡ୍ ଚାପେଲ ସ୍ପାର୍କଲିଂ ୱାଇନର ଏକ ଉପହାର ଥିଲା। ଏହା ଇଂଲଣ୍ଡରେ ତିଆରି ଏକ ଦେଶୀ ମଦ, ଯାହାକୁ ଏକ ଫିଜିଂ ମଦ ମଧ୍ୟ କୁହାଯାଏ। ଯେତେବେଳେ ଏହି ମଦର ଉପରୁ କ୍ୟାପ୍ କାଢ଼ି ଦିଆଯାଏ, ସେତେବେଳେ ଏଥିରୁ ବବଲ ବା ଫୋମ୍ ବାହାରିବା ଆରମ୍ଭ ହୁଏ। ଭାରତୀୟ ବଜାରରେ ଏହାର ମୂଲ୍ୟ 15,425 ଟଙ୍କାରୁ ଆରମ୍ଭ ହୁଏ। ଏହି ମଦକୁ ଆଇଡବ୍ଲ୍ୟୁସି ପୁରସ୍କାର 2025ରେ ସମ୍ମାନିତ କରାଯାଇଛି। ଏହି ମଦକୁ ଏକ ରୌପ୍ୟ ପଦକ ମଧ୍ୟ ମିଳିଛି। ଏହି ମଦ ଇଂଲଣ୍ଡର ଏକ ବ୍ରାଣ୍ଡ ହୋଇଥିବା ବେଳେ ଏହି ମଦରେ ସେଓ ପରି ସ୍ୱାଦ, ଲେମ୍ବୁ ଏବଂ ଷ୍ଟ୍ରବେରୀ ପରି ସାଇଟ୍ରସ୍ ଫଳ ରହିଛି। ଅଙ୍ଗୁରର ପ୍ରସ୍ତୁତ ଏହି ମଦରେ ପ୍ରାୟ 12% ଆଲକୋହଲ ରହିଥାଏ। ଏହି ମଦକୁ ଯେକୌଣସି ବିଶେଷ କାମ କିମ୍ବା ସମାରୋହ ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ଲେୟାର୍ସ ଅଫ୍ the match ହୋଇଥିବା ମହମ୍ମଦ ସିରାଜଙ୍କୁ ମଧ୍ୟ ଏହି ବୋତଲ ଉପହାର ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଧାର୍ମିକ ବିଶ୍ୱାସ ଯୋଗୁଁ ସିରାଜ ଏହାକୁ ନେବାକୁ ମନା କରିଦେଇଥିଲେ। ମୁସଲିମ ଖେଳାଳିମାନେ ମଦ୍ୟପାନରୁ ଦୂରରେ ରୁହନ୍ତୁ, ତେଣୁ ସେମାନେ ଦଳର ବିଜୟରେ ସାମ୍ପେନ୍ ପାଳନରୁ ମଧ୍ୟ ଦୂରରେ ରୁହନ୍ତି। ତେବେ ପୁରସ୍କାର ରୂପରେ ମଦ ଦେବାର ଏହି ପରମ୍ପରା ଇଂଲଣ୍ଡରେ ଆଗରୁ ପାଳିତ ହୋଇଆସୁଛି, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। Bureau report, G7 Odia.